ବମିଖାଲ ପୂଜା ମଣ୍ଡପ। ଦେଖନ୍ତୁ, ଇଏ ହେଇଛି ଆମର ଲଳିତା ପ୍ୟାଲେସ୍, ଯେଉଁଟାକି ମହୀଶୂରରେ ଅବସ୍ଥିତ। ସେଇ ଟାଇପ୍ର ଏ ଗେଟ୍ଟି ହେଇଛି। ଏହା କେବଳ ସ୍ୱତନ୍ତ୍ର ପ୍ଲାଏ ଆଉ ସ୍ପେଶାଲ କିଛି କଲର୍ରେ ହେଇଛି, ଆଉ କିଛି ଜିନିଷ ଏଥିରେ ୟୁଜ୍ କରାଯାଇ ନାହିଁ। ଦେଖିପାରୁଥିବେ କେଉଁ ଭଳିଆ ତିଆରି ହେଇଛି, ଅତି ସୁନ୍ଦର ଲାଗୁଛି। ଲଳିତା ମହଲ, ଯେଉଁଟାକି ମହୀଶୂରରେ ଅବସ୍ଥିତ। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଦେଖନ୍ତୁ ଭିତରେ କେଉଁ ଟାଇପ୍ର କାର୍ଯ୍ୟ ହେଇଛି। କେବଳ ପ୍ଲାଏରେ ହିଁ ତିଆରି ହେଇଛି ଏବଂ ସ୍ପେଶାଲ କିଛି କଲର୍ରେ ହେଇଛି। ଏଥିରେ ଅନ୍ୟ କୌଣସି ଜିନିଷ ଏଥିରେ ୟୁଜ୍ କରାଯାଇ ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝାଡ଼ପଡ଼ା ଗେଟ୍ରେ। ରାନୁ ତା ମା ଆଗରେ ଚାଲିଛନ୍ତି। ଚାଲ ଚାଲ ଚାଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଝାଡ଼ପଡ଼ାର ଗେଟ୍ଟି। ଇଏ ହେଉଛି ଝାଡ଼ପଡ଼ାର ମେଲୋଡ଼ି ଷ୍ଟେଜ୍। ଚାଲନ୍ତୁ, ଆମେ ଏବେ ଝାଡ଼ପଡ଼ା ଗେଟ୍ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ରାନୁ ତା ମା ଏବେ ଦେଖୁଛନ୍ତି, ଦୁର୍ଗା ଦର୍ଶନ କରୁଛନ୍ତି।